ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷାର ହାରାହାରି ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେ ହାରାହାରି କହିଲେ କ'ଣ? ଯେ ହାରାହାରି କହିଲେ ହେଉଛି ରାଶିମାନଙ୍କର ଯୋଗଫଳ ହରଣ ରାଶିମାନଙ୍କର ସଂଖ୍ୟା। ଯେକୌଣସି ରାଶି ଆମକୁ ଦେଇଥିଲେ ସେ ରାଶିମାନଙ୍କୁ ଆମେ କ'ଣ କରିବା? ଯୋଗ କରିବା ଏବଂ ଯେତୋଟି ଦେଇଥିବ ଆମେ ସେହି ତାର ସଂଖ୍ୟା ଦ୍ୱାରା ତାକୁ ଆମେ ହରଣ କରିବା। ଦେଖିବା ପ୍ରଥମେ ଗୋଟେ ଉଦାହରଣ। ଏଠାରେ ଉଦାହରଣ କହିଛି 1, 3, 5, 7, 9ର ହାରାହାରି କେତେ? ଆମେ କ'ଣ କରିବା? 1, 3, 5, 7, 9କୁ ଯୋଗ କରିବା ଏବଂ ଏଇଟା 5ଟି ରାଶି ଅଛି, ଏଣୁ 5 ଦ୍ୱାରା ଆମେ ତାକୁ ହରଣ କରିବା। ଯୋଗ କଲେ ଯୋଗ ହେଇଗଲା କେତେ? ଯୋଗଫଳ 25 ହରଣ 5 ସମାନ 5। ଏହାର ଉତ୍ତର ହେଇଯିବ 5। ଏହିପରି ପ୍ରଶ୍ନ ଆସିବ ଏବଂ ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିବ, ସେଇଟା ଦେଖନ୍ତୁ ଉଦାହରଣ 2ରେ ଆମେ ଆଲୋଚନା କରିବା। ତିନୋଟି ସଂଖ୍ୟାର ହାରାହାରି 11 ଏବଂ ଏଥିମଧ୍ୟରୁ ପ୍ରଥମ ଦୁଇଟିର ହାରାହାରି 14 ହେଲେ ତୃତୀୟ ସଂଖ୍ୟାଟିର ମୂଲ୍ୟ କେତେ? ଦେଖନ୍ତୁ, ପ୍ରଥମେ ତିନୋଟି ସଂଖ୍ୟାର ହାରାହାରି ଦେଇଛି, ଏଣୁ ତା'ର ସମଷ୍ଟି ବାହାର କଲେ କ'ଣ କରିବା? 3 ଦ୍ୱାରା ଆମେ ଗୁଣନ କରିବା। ତିନୋଟି ସଂଖ୍ୟାର ମୋଟ ମୂଲ୍ୟ 11 ଗୁଣନ 3 ସମାନ 33 କରିବା। ପୁଣି ଆମକୁ ଦେଇଛି ଦୁଇଟି ସଂଖ୍ୟାର ହାରାହାରି 14, ଏଣୁ ପ୍ରଥମ ଦୁଇଟି ସଂଖ୍ୟାର ହାରାହାରି 14 ଲେଖିବା। ପ୍ରଥମ ଦୁଇଟି ସଂଖ୍ୟାର ମୋଟ ମୂଲ୍ୟ କେତେ ହେବ ନା ଆମେ 2 ଦ୍ୱାରା ତାକୁ ଗୁଣନ କଲେ ତା'ର ମୋଟ ମୂଲ୍ୟ ବାହାରିବ। 14 ଗୁଣନ 2 ସମାନ 28 କରିବା। ଦେଖନ୍ତୁ, ତିନୋଟିର ମୂଲ୍ୟ ହେଲା 33 ଏବଂ ପ୍ରଥମ ଦୁଇଟିର ମୂଲ୍ୟ ହେଲା 28। ଏଣୁ 33ରୁ 28କୁ ବିଯୋଗ କରିଦେଲେ ଆମକୁ ତୃତୀୟ ସଂଖ୍ୟାଟି ମିଳିଯିବ। ଏଣୁ ଆମେ ତୃତୀୟ ସଂଖ୍ୟାର ମୂଲ୍ୟ ଲେଖିବା 33 ବିଯୋଗ 28 ସମାନ 5। ଏହିପରି ଭାବରେ ହାରାହାରି ଏବଂ ହାରାହାରି ଦେଇଥିଲେ ମୋଟ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଦେଖନ୍ତୁ 1 ନମ୍ବର। 1 ନମ୍ବର କହିଛି 8, 6, 0, 9 ଏବଂ 5ର ହାରାହାରି କେତେ? ଆମେ କ'ଣ କରିବା? 8 ଯୋଗ 6 ଯୋଗ 0 ଯୋଗ 9 ଯୋଗ 5 କରିବା। ଠିକ୍ ଅଛି। ଏବଂ 5ଟି ରାଶି ଅଛି ଏବଂ 5 ଦ୍ୱାରା ଏହାକୁ ଆମେ ହରଣ କରିବା। ଯୋଗ କଲେ କେତେ ହେଇଯାଉଛି? 28। 28 ହରଣ 5 କରିବା। ଏଇଟା ଦଶମିକରେ ବାହାରିବ, ଏଣୁ 5 ପଞ୍ଚା 25, ଆଉ ଯିବନି, 3 ରହିଲା। ଏଠି ଦଶମିକ ଦେବା, 3ରେ 0 ଦେବା 30, 530 ସମାନ 5.6 ହେବ। ଉତ୍ତର ଅପସନ୍ର 3 ନମ୍ବରଟି ଠିକ୍ ଉତ୍ତର ହେବ। ତାପରେ 2 ନମ୍ବର। 2 ନମ୍ବରରେ ଦେଖନ୍ତୁ କହୁଛି ତିନୋଟି ସଂଖ୍ୟାର ହାରାହାରି 6 ଅଟେ, ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ ତୃତୀୟଟି କେତେ? ପ୍ରଥମ ତିନୋଟି ସଂଖ୍ୟା ହାରାହାରି, ତିନୋଟି ସଂଖ୍ୟାର ହାରାହାରି 6 ଦେଇଛି, ଏଣୁ ମୋଟ ହେଇଯିବ କେତେ? 6 3 କରିବା ଆମେ 18 ହେଇଯିବ। ଏବଂ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟର ହାରାହାରି କେତେ? 4। ଏଣୁ 4 ଗୁଣନ 2 କରିବା କେତେ? 8। ତୃତୀୟ ସଂଖ୍ୟା କେମିତି ବାହାର କରିବା? ବିଯୋଗ ଦେବା। 18 ବିଯୋଗ 8 କଲେ କେତେ ହେଇଯିବ? 10। ତୃତୀୟ ସଂଖ୍ୟା 10 ହେବ। ଅପସନ୍ 1 ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 3 ନମ୍ବର, 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ କହିଛି ଆମକୁ। 8ରୁ କମ୍ ଅଯୁଗ୍ମ ସଂଖ୍ୟା ଲେଖିବା, 1, 3, 5 ଆଉ 7। ଏସବୁ ହେଉଛି 8ରୁ କମ୍ ଅଯୁଗ୍ମ ସଂଖ୍ୟା ଏବଂ କେତୋଟି ଅଛି? 4ଟି ଅଛି। କେତୋଟି ଅଛି? 4ଟି ଅଛି। ଏସବୁକୁ ଯୋଗ କଲେ କେତେ ହେଉଛି? 16। 16 ବିଭକ୍ତକ 4 ସମାନ 4 ଚଉ 16। ଏଠି 4 ଲେଖିବା, ଉତ୍ତର ହେଇଯିବ କେତେ? 4। ଏଣୁ ଅପସନ୍ 1ଟି ଠିକ୍ ଉତ୍ତର। 4 ନମ୍ବର କହୁଛି 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ସ୍ଥିର କର। 10ରୁ କମ୍ ଯୁଗ୍ମ ସଂଖ୍ୟା କହିଛି, ଏଣୁ ଆମେ ଯୋଗ କରିବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ। ପ୍ରଥମେ ଅଛି 2, ତାପରେ 4, ତାପରେ 6, ତାପରେ 8। 10ରୁ କମ୍ କହିଛି, ଏଣୁ ଏଇ 4ଟା, ଏଇଟା ମଧ୍ୟ 4ଟା ଅଛି, ଯୋଗ କଲେ କେତେ ହେଇଯାଉଛି? 20। 20 ହରଣ 4 ସମାନ 4 ପଞ୍ଚା 20, କେତେ ହେଇଯିବ? 5। ଉତ୍ତର ହେଇଯିବ 5। ଅପସନ୍ 4ଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ 5 ନମ୍ବର, ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 10ଟି ଗଣନ ସଂଖ୍ୟା କହିଛି, ଏଣୁ ଏଠାରେ ପିଲାମାନେ ଗୋଟେ ସୂତ୍ର ଆସିବ ଯେ ଯେତୋଟି ସଂଖ୍ୟା କହିଥିବ ଆମେ ସେଇ ସଂଖ୍ୟା ଲେଖିବା। 10ଟି କହିଛି, 10 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା 11 ବିଭକ୍ତକ 2 କଲେ ଏଇଟା ହେଇଯିବ ତାର ଯୋଗଫଳ, ସଂଖ୍ୟାମାନଙ୍କର ଯୋଗଫଳ ବାହାରିବ। ଠିକ୍ ଅଛି, ଏଇଟା ତାର ଯୋଗଫଳର ସୂତ୍ର। ଏବଂ ଆମକୁ ହାରାହାରି ପୁଣି ବାହାର କରିବାର ଅଛି। ହାରାହାରିରେ କ'ଣ ହୁଏ ନା ଯେତୋଟି ସଂଖ୍ୟା ଥାଏ ସେତିକି ହରଣ କରିବା। ଏମିତି ବି ବାହାର କରିବା। ଦେଖ, 2, 2 ପଞ୍ଚା 10 ସମାନ ହେଇଗଲା କେତେ? 11 ପଞ୍ଚା 55 ହେଇଗଲା। ଏବଂ ଏଇଟା କେତୋଟି ସଂଖ୍ୟାର ନା 10ଟି ସଂଖ୍ୟାର। କେତୋଟି ସଂଖ୍ୟାର? 10ଟି। ଏଣୁ ବିଭକ୍ତକ ଆମେ 10 କରିବା, ହରଣ 10 କରିବା, ତାକୁ କାଟିବା, 5 ଦୁଣେ 10, ଏଇଟା 11 ପଞ୍ଚା ହେଇଯାଉଛି। ଏଣୁ 11 ବିଭକ୍ତକ 2 ହେଲା। ଉତ୍ତରରେ ନାହିଁ, ତାକୁ ମିଶ୍ର ଭଗ୍ନାଂଶରେ ଦେଇଛି, ଏଣୁ ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିବା। 2 ପଞ୍ଚା 10, 1 ବିଭକ୍ତକ 2, 5.1 ବିଭକ୍ତକ 2। ଏଣୁ ଅପସନ୍ 3ଟି ଠିକ୍ ଉତ୍ତର ହେବ। 6 ନମ୍ବର ଦେଖନ୍ତୁ, ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ ଓ 20 ବର୍ଷ ଦେଇଛି। ସେମାନଙ୍କର ହାରାହାରି ବୟସ କେତେ? ବହୁତ ସହଜିଆ ପ୍ରଶ୍ନ। ଆମେ କ'ଣ କରିବା? ତାଙ୍କର ବୟସକୁ ଆମେ ଯୋଗ କରିବା। 12 ଯୋଗ 16 ଯୋଗ 20, ଠିକ୍ ଅଛି। ଏବଂ 3 ଜଣ ଅଛନ୍ତି, ଏଣୁ ହରଣ 3 କରିବା। ଯୋଗ କଲେ କେତେ ଯାଉଛି? 48 ହରଣ 3। ଏଇଟା କାଟିବା, 3 କେ 3 କାଟିଦେବ, ହେଇଗଲା 18, 318 ସମାନ 16। ବା ଯେଉଁମାନେ 16 କନ୍ଦା ପଣିକିଆ ଜାଣିଛ, 16 ତିରି 48 ସିଧା ତୁମେ ଲେଖିପାରିବ। ଏଣୁ ଅପସନ୍ 2ଟି ହେଇଯିବ ଠିକ୍ ଉତ୍ତର। ବର୍ତ୍ତମାନ 7 ନମ୍ବର। 7 ନମ୍ବର କହୁଛି, ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ, ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ଦେଖନ୍ତୁ, ପ୍ରଥମେ ହାରାହାରି ବୟସ ଦେଇଛି ଆମକୁ 25 ଜଣଙ୍କର 16 ବର୍ଷ। ଏଣୁ କ'ଣ କରିବା? ଆମେ 25 ଗୁଣନ 16 କରିବା। ଏଇଟା ସେମାନଙ୍କର ମୋଟ ବୟସ ବାହାରିବ। 25 ଗୁଣନ 16 କେତେ ହେଇଯାଉଛି? 400। 400 ହେଇଗଲା ସେମାନଙ୍କର ମୋଟ ବୟସ। ବର୍ତ୍ତମାନ ଶିକ୍ଷକ ତାଙ୍କ ସହିତ ମିଶିଗଲେ କେତେ ଜଣ ହେଇଗଲେ? 26 ଜଣ ହେଇଗଲେ। ଏବଂ ସେମାନଙ୍କ ହାରାହାରି କେତେ ହେଉଛି? 17 ହେଉଛି। ଏଣୁ 26 ଗୁଣନ 17 କରିବା। 26 ଗୁଣନ 17 କଲେ କେତେ ହେଉଛି? 442। ଗୁଣନଟା ତୁମେ ନିଜେ କରିଦେବ। ବର୍ତ୍ତମାନ ଦେଖ, ଏଥିରେ ଏଇ 442ରୁ 400କୁ ବିଯୋଗ କରିଦେଲେ ଶିକ୍ଷକଙ୍କର ବୟସ ବାହାରିଯିବ। ଏଣୁ ଶିକ୍ଷକଙ୍କର ବୟସ ସମାନ 442 ବିଯୋଗ 400 ସମାନ କେତେ? 42 ବର୍ଷ। ଅପସନ୍ 2 ହେଇଯିବ ଆମର ଠିକ୍ ଉତ୍ତର। ତାପରେ 8 ନମ୍ବର, ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳ ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325 ଟଙ୍କା ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି? ଦେଖନ୍ତୁ, ପ୍ରଥମେ ରାମ ଆଉ ଶ୍ୟାମର ଦେଇଛି। ରାମର ଦେଇଛି କେତେ? 250 ଟଙ୍କା। ଶ୍ୟାମର କେତେ ଦେଇଛି? 350 ଟଙ୍କା। ଦୁଇ ଜଣଙ୍କର ଟଙ୍କା ମିଶି କେତେ? ଯୋଗ କରିଦେବା, 0 5 5 10, 600 ଟଙ୍କା। କେତେ ଟଙ୍କା? 600 ଟଙ୍କା। ଦୁଇ ଜଣଙ୍କର ଟଙ୍କା ମିଶି ହେଉଛି 600। ଏବଂ ତିନି ଜଣଙ୍କର ହାରାହାରି କହିଛି କେତେ? 325। କେତେ? 325। ତେଣୁ ତିନି ଜଣ ଅଛନ୍ତି, ମୋଟ ବାହାର କରିବା ପାଇଁ ଆମେ 3 ଗୁଣନ କରିବା। 325 ଗୁଣନ 3 କଲେ କେତେ ହେଇଯିବ? 975 ଟଙ୍କା। ଦେଖନ୍ତୁ, ତିନି ଜଣଙ୍କର ଟଙ୍କା ମିଶି ହେଉଛି 975 ଏବଂ ରାମ ଆଉ ଶ୍ୟାମର ଟଙ୍କା ମିଶି ହେଉଛି 600। ଏଣୁ 975ରୁ 600 ବିଯୋଗ କଲେ ଗୋପାଳର ଟଙ୍କା ବାହାରିଯିବ। ଏଣୁ ଆମେ ଲେଖିବା ଗୋପାଳର ଟଙ୍କା ସମାନ 975 ବିଯୋଗ 600। 5ରୁ 0 ବିଯୋଗ କଲେ 5, 7ରୁ 0 ବିଯୋଗ କଲେ 7, 9ରୁ 6 ବିଯୋଗ କଲେ 3, 375 ଟଙ୍କା। ଏଣୁ ଅପସନ୍ 1 ହେଇଯିବ ଠିକ୍ ଉତ୍ତର। ଗୋପାଳ ପାଖରେ କେତେ ଟଙ୍କା ଥିଲା? 375 ଟଙ୍କା ଥିଲା। ବର୍ତ୍ତମାନ 9 ନମ୍ବର, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ଯୁଗ୍ମ ସଂଖ୍ୟା ପାଇଁ ପିଲାମାନେ ଗୋଟିଏ ସୂତ୍ର ଅଛି ଯେ କ'ଣ ହୁଏ, ପ୍ରଥମେ ଯେତୋଟି ସଂଖ୍ୟା କହିଥିବ ଆମେ ପ୍ରଥମେ 2 ନେବା, 2 ଗୁଣନ ଯେତୋଟି ସଂଖ୍ୟା କହିଥିବ ସେତୋଟି ସଂଖ୍ୟା 10 ଲେଖିବା, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2 କରିବା। ଏଇଟା ତ ଆମେ ଜାଣିଛେ ଯେ ଯେତୋଟି ସଂଖ୍ୟା କହିଥିବ ସେଇ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2 ଜାଣିଥିଲେ। ଏଠି ଯୁଗ୍ମ ସଂଖ୍ୟା କହିଲେ 2 ଆସେ, କାହିଁକିନା ସବୁ ସଂଖ୍ୟା 2ର ଗୁଣିତକ, ସେଥିପାଇଁ 2କୁ ଏଠାରେ ସାଧାରଣ ଭାବରେ ନିଆଯାଏ ଏବଂ ଏଇଟା ନେଇଗଲେ ବାକି ସେଇ କ୍ରମିକ ସଂଖ୍ୟା ଗୁଡ଼ିକ ରୁହେ। କେମିତି ହେଉଛି ଦେଖନ୍ତୁ, ମୁଁ ଏଠାରେ ଟିକେ କହିଦେଉଛି। ପ୍ରଥମେ 2 ଅଛି, ତାପରେ 4 ଅଛି, ତାପରେ 6 ଅଛି, ତାପରେ 8 ଅଛି, ଏହିପରି ସଂଖ୍ୟାମାନେ ଅଛି 10ଟି। ଠିକ୍ ଅଛି। ଏଇଟା କ'ଣ ହେଇଛି ଦେଖନ୍ତୁ, 2 ଗୁଣନ 1, ଏଇଟା 2 ଗୁଣନ 2, ଏଇଟା 2 ଗୁଣନ 3, ଏହିପରି ହେଇଛି। ଏଇ ସବୁଥିରୁ ଆମେ ଯଦି 2 ନେଇଯିବା, 2 ନେଇଗଲେ ଆଉ 1 ରହିଲା, ଏଇଥିରୁ 2 ନେଇଗଲେ 2 ରହିଲା, ଏଇଥିରୁ 2 ନେଇଗଲେ 3 ରହିଲା, ଏହିପରି ଭାବରେ ହୁଏ। ଏଣୁ ସୂତ୍ରଟି ହୋଇଯାଏ 2 ଗୁଣନ ଯେଉଁ ସଂଖ୍ୟା କହିଥିବ ସେଇ ସଂଖ୍ୟା, 2 ଗୁଣନ ଯେତୋଟି ସଂଖ୍ୟା କହିଥିବ ସେତୋଟି ସଂଖ୍ୟା, 10 କହିଛି 10 ଲେଖିବା, ଗୁଣନ 11 ବିଭକ୍ତକ 2, ଏଇଟା ସେଇ ସଂଖ୍ୟାମାନଙ୍କର ଯୋଗଫଳ ବାହାରିବ। ଠିକ୍ ଅଛି। ଆଚ୍ଛା, ଯୋଗଫଳ ଦେଖନ୍ତୁ କେତେ ବାହାରିବ, 2 2 କଟିଗଲା, ସମାନ 110 ହେଇଗଲା। କେତେ ହେଇଗଲା? 110 ହେଇଗଲା। ଏବଂ ତାର ହାରାହାରି ବାହାର କରିବା। ହାରାହାରି ଆମକୁ କେତୋଟି କହିଛି ନା 10ଟି ସଂଖ୍ୟାର, 10ଟି ସଂଖ୍ୟାର କହିଛି, ଏଣୁ 10 କରିବା, 0 0 କଟିବ, ସମାନ 11। କେତେ? 11। ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ବର୍ତ୍ତମାନ ଦେଖନ୍ତୁ 10 ନମ୍ବର, ଶ୍ରୀକାନ୍ତ ବାବୁ ଓ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ 30 ବର୍ଷ, ମାତ୍ର ଶ୍ରୀକାନ୍ତ ବାବୁ ଓ ତାଙ୍କ ସାନ ପୁଅଙ୍କ ହାରାହାରି ବୟସ 28 ବର୍ଷ। ଯଦି ଶ୍ରୀକାନ୍ତ ବାବୁଙ୍କର ବୟସ 40 ବର୍ଷ ହୁଏ, ତେବେ ତାଙ୍କ ଦୁଇ ପୁଅଙ୍କର ହାରାହାରି ବୟସ କେତେ? ଦେଖନ୍ତୁ, ଶ୍ରୀକାନ୍ତ ବାବୁ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ କେତେ? 30 ବର୍ଷ। ଏଣୁ ସେ ଦୁଇ ଜଣଙ୍କର ବୟସ କେତେ ହେଇଯିବ? ଗୁଣନ 2 କରିବା, 60 ବର୍ଷ। କିନ୍ତୁ ଆମକୁ ତଲେ ଦେଇଛି ଶ୍ରୀକାନ୍ତ ବାବୁଙ୍କର ବୟସ କେତେ? 40 ବର୍ଷ। 60ରୁ 40 ବିଯୋଗ କଲେ 20। 20 ବର୍ଷ ଏଇଟା ହେଇଗଲା ବଡ଼ ପୁଅ କାହାର? ତାଙ୍କ ବଡ଼ ପୁଅର ବୟସ। ପୁଣି ଆମକୁ ଦେଇଛି ତାଙ୍କ ସାନ ପୁଅଙ୍କ ବୟସ ଆଉ ତାଙ୍କର ବୟସ କେତେ? 28 ବର୍ଷ। ହାରାହାରି ହେଉଛି 28। 28 ଗୁଣନ 2 କରିବା, କେତେ କରିବା? 28 ଗୁଣନ 2 କରିବା ସମାନ କେତେ ହେଇଯିବ? 56 ବର୍ଷ। ଏ 56 ବର୍ଷ ହେଇଗଲା ଏବଂ 56ରୁ 40 ବର୍ଷ ଶ୍ରୀକାନ୍ତ ବାବୁଙ୍କ ବୟସକୁ ବିଯୋଗ କରିବା। ବିଯୋଗ କଲେ କେତେ ହେଇଗଲା? 16। ଏଣୁ ସାନ ପୁଅର ବୟସ କେତେ? 16 ବର୍ଷ। ବର୍ତ୍ତମାନ ଆମକୁ ହାରାହାରି କହିଛି ତାଙ୍କ ଦୁଇ ପୁଅଙ୍କ ବୟସର ହାରାହାରି ନା ଜଣଙ୍କର ବର୍ଷ ହେଉଛି 20 ବର୍ଷ ଆଉ ଜଣଙ୍କର 16 ବର୍ଷ, ଦୁଇ ଜଣ ଅଛନ୍ତି, ହରଣ 2 କରିବା। 20 16 ଯୋଗ କଲେ କେତେ? 36। 36 ହରଣ 2 ସମାନ କେତେ? 18 ବର୍ଷ। କେତେ ବର୍ଷ? 18 ବର୍ଷ। ଅପସନ୍ 3 ହେଇଯିବ ଠିକ୍ ଉତ୍ତର। ଏଇଟା ପିଲାମାନେ ଆମେ ଆଲୋଚନା କଲେ ହାରାହାରିର 1ରୁ 10 ନମ୍ବର ଯାଏ ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ 10 11 ନମ୍ବରରୁ 20 ନମ୍ବର ଯାଏ ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ହରି ଓମ୍।